କୋରେଇର ବିଧାୟକ କହିଥିବା କଥାକୁ ପାଳନ କରିଥିବାରୁ ଏବଂ ଆମର ଏଠି ଗୋଟେ ରେଷ୍ଟ ସେଣ୍ଟର ଆବଶ୍ୟକତା ଥିବାରୁ ସେ ଏକ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ମୁଁ ତାଙ୍କ ବଡ଼ ଭାଇ ଭାବରେ ଏବଂ ଜଣେ ରାଜନୀତି ବ୍ୟକ୍ତି ଭାବରେ ତାଙ୍କୁ ମଧ୍ୟ ଦୂରରୁ ଏକ ଧନ୍ୟବାଦ। ତାଙ୍କ ମିଟିଂରେ ମଧ୍ୟ ଅନୁରୋଧ କରୁଛି, ବଡ଼ ଭାଇ ଭାବରେ, ସେ ଜଣେ ବିଧାୟକ ଭାବରେ ଅନୁରୋଧ କରୁଛି, ସେ ଆଉ କିଛି ଅନୁଦାନ ଦେଇ ଆମେ ଯେଉଁ କଥା ହେଇଥିଲେ, ମୁଁ ଏବେ ଭଦ୍ରକରେ ଥିବା ଭିତରେ ମୋତେ ଡାକିଥିଲେ ସେ କଲେଜକୁ। ପ୍ରଫୁଲ୍ଲ ସାମଲ ଆମ ସରପଞ୍ଚ ଡାକିଥିଲେ, ତାଙ୍କ କଲେକ୍ଟର, ଏସ୍ପି ପ୍ରଫୁଲ୍ଲ ସାମଲ ତାଙ୍କ ଏମଏଲଏ ବାହାରେ ମୁଁ ବସିଛି। ତାଙ୍କର ଗୋଟେ ଗ୍ୟାଲେରୀ ତିଆରି କରିଥିଲେ ସେ କଲେଜରେ। ଆପଣମାନେ ପ୍ରେମ ହେଇଥିବେ, ମାନେ ବସିକି 8000 ଝିଅ ଛୁଆ ବସିଥିଲେ ସେ ଗ୍ୟାଲେରୀ। ଆମର କିଛି ନହେଲେ ଗୋଟେ ସାଇଡ଼ରେ ଗୋଟେ ଗ୍ୟାଲେରୀ ହେଲେ ବି ଆମର ସେ ସ୍ଥାନଟା ଗୋଟେ ଚଳଚଞ୍ଚଳ ହେଇଯିବ। ତେଣୁ ଆମର ଏବେକୁ ଗୋଟେ ବିରାଟ ଦାବି ରହିବ ଆପଣମାନଙ୍କର ସମସ୍ତଙ୍କର, ମୋ ସହିତ ମିଶିକି ଆମର ଗୋଟେ ଗ୍ୟାଲେରୀ ପାଇଁ ସେ ମିନିମମ୍ ଏମପି ପଇସା ହଉ, ତାଙ୍କ ସରକାରୀ ଅନୁଦାନ ହଉ କି ତାଙ୍କ ଲ୍ୟାଣ୍ଡ ହଉ, ଗୋଟେ ଦିଅନ୍ତୁ। ଆସନ୍ତା ବର୍ଷକୁ ଯେମିତି ଆମର କିଛି ନହେଲେ 5000 ଦର୍ଶକ ଗୋଟେ ଗ୍ୟାଲେରୀରେ ବସିବେ। ଆମେ ଯେତେ କଥା କରିଛନ୍ତି, ମୁଁ ରାସ୍ତାରେ ଆସିଲା ଗାଡ଼ି ଭିତରେ ମୁଁ ଗୋଟେ ଭାବନାରେ ନିଜକୁ ତିଆରି କରୁଥିଲି ଅଙ୍କ। ଏ ବର୍ଷର 50 ବର୍ଷ ପୂର୍ତ୍ତିଟାକୁ ଆମେ ଗେଷ୍ଟ କାହାକୁ କରି ଡାକିଲେ ଗୋଟେ ଜନମଞ୍ଚ ତିଆରି ହେବ। ମୁଁ କହିଲି ସେଟା ତମ ସାର ସହିତ ବସି କଥା ହଉଥିଲି। ଆମ ଅସୁବିଧାରେ ମିଳନ ବାବୁ ଅଛନ୍ତି, ଆମ ଅସୁବିଧାରେ ରାଜ୍ୟପାଳ ଡାକିବାକୁ ହାଇସ୍କୁଲ ଆମେ କଥା ହଉଛୁ। ତେଣୁ ଆସନ୍ତୁ। ତେଣୁ ଆମେ ଏଇ କଥାକୁ ଆପଣ ବିଧାୟକ ବିନା ଦାୟିତ୍ୱରେ ରାଜ୍ୟପାଳ ପ୍ରୋଗ୍ରାମ ହେଇପାରିବ। ତେଣୁ ବରୁଣେଇ ମାଟିକି ଏବେ ରାଜ୍ୟପାଳଙ୍କର ପ୍ରୋଗ୍ରାମକୁ ଏବେ ଗୋଟେ ପ୍ରସ୍ତାବ ରହୁ ଏବଂ ବିଧାୟକ ଆଗତ କରାଯାଉ, ସେ କେମିତି ରାଜ୍ୟପାଳଙ୍କର ପ୍ରୋଗ୍ରାମ କରନ୍ତୁ। ବରୁଣେଇ ମାଟିକି ରାଜ୍ୟପାଳ ଆସୁଛନ୍ତି ବୋଲି ଆମ କୋରେଇରେ ଏକ ଆତଙ୍କବାଦୀ ସୃଷ୍ଟି ହଉ ବରୁଣେଇର। ଏବଂ ଆମେ ଏଥର 50 ବର୍ଷ ପୂର୍ତ୍ତିରେ ଆମେ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିବା, ମାନନୀୟ ବାଚସ୍ପତିଙ୍କୁ ନିମନ୍ତ୍ରଣ କରିବା ଏବଂ ଆମର ଯେଉଁ ସାତ ବିଧାୟକ ଅଛନ୍ତି ସାରା କୋରେଇରେ, ସାରା ଯାଜପୁର ଜିଲ୍ଲାରେ, କିଏ ମନ୍ତ୍ରୀ ହଉ, କିଏ ରାଜ୍ୟ ବିଜେଡି ଦାୟିତ୍ୱରେ ଥିବା ନେତୃତ୍ୱ ହଉ କି ଆଉ କିଏ ହଉ, ଆମେ ସମସ୍ତଙ୍କୁ ଗେଷ୍ଟ କରି ଡାକିବା ବୋଲି ମୁଁ ଏକ ପ୍ରସ୍ତାବ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଭଦ୍ରକ ଜିଲ୍ଲା। ଆମର ପଡ଼ୋଶୀ ଗାଁ ଲଇ ସମାଜ ଗାଁ ହେଉଛି ପଡ଼ୋଶୀ ଗାଁ। ସେମାନେ ବହୁତ ଖେଳ ଦେଖିବାକୁ, ଆମ ଖେଳ ଦେଖିବାକୁ ଆସୁଛନ୍ତି। ପ୍ରଫୁଲ୍ଲ ସାମଲ ହେଉଛନ୍ତି ବିଧାୟକ ଭଣ୍ଡାରୀ ପୋଖରୀ, ତାଙ୍କୁ ନିମନ୍ତ୍ରଣ କରାଯାଉ ବୋଲି ମୁଁ ମଧ୍ୟ ଏକ ପ୍ରସ୍ତାବ ଦେଉଛି। ଏପଟେ ଭଦ୍ରକର ପୂର୍ବତନ ମନ୍ତ୍ରୀ ଯେଉଁଠିକି ବଦ୍ରିନାରାୟଣ ପାତ୍ର, ତାଙ୍କୁ ନିମନ୍ତ୍ରଣ।
ଆମ ଓଡ଼ିଶାରେ ବି ନାହିଁ ମୁଁ ଭାବୁଛି। ସମସ୍ତଙ୍କ ଏତେ ଭଲ ପାଇବା, ଦେଖାହେଲେ ଏବେ ବି ଯାହା ଦେଖାହେଲେ ଭାଇ କେମିତି ଅଛନ୍ତି, କଣ ଗୋଟେ ଏତେ ସୁନ୍ଦର ଭଲ ପାଇବା ଆଜି ବି ମନେ ମାନେ ଏତେ ମୋତେ ଗର୍ବ ଅନୁଭବ କରୁଛି ମୁଁ। ତ ଏ ଅନୁଷ୍ଠାନ ସହିତ ମୁଁ ତ ପୂର୍ବରୁ କହିଛି, ଅନୁଷ୍ଠାନ ସହିତ ମୋ ଲାଭ ଅଛି, ଆଜି ବି କହୁଛି, ଏ ଅନୁଷ୍ଠାନ ସହିତ ବହୁତ। ଆଉ ତ ମଉସା କିଛି କହିଲେ, ଏ ବର୍ଷ 50 ବର୍ଷ ଆମର ପୁରି ଯାଉଛି, ତାକୁ କେମିତି ଆମେ ସୁନ୍ଦର କରିପାରିବା, ସେଥିପାଇଁ ସମସ୍ତେ ଆମେ ଉଦ୍ୟମ କରିବା। ଯେଉଁ କଥା କହିଲେ, ନେତୃବୃନ୍ଦମାନଙ୍କୁ, ଆମ ରାଜନୈତିକ ନେତୃବୃନ୍ଦମାନଙ୍କୁ ନିମନ୍ତ୍ରଣ କରିବା। ତା ସହିତ ଯଦି ଆମେ ମାନେ ଆମର ତ ଫାଇନାନ୍ସ ସବୁଠୁ ବଡ଼ ଜିନିଷ, ଯଦି ଆମେ କିଛି ଫିଲ୍ମ ଆର୍ଟିଷ୍ଟ ଆଣିପାରିବା, ତ ସେଠି ସେଟା ଗୋଟେ ଆହୁରି ଜନସମୁଦ୍ର ରହେ। ନେତାକୁ ଦେଖିବା ଅପେକ୍ଷା ମାନେ ଗୋଟେ ସେଲିବ୍ରିଟି ଦେଖିବା ପାଇଁ ଲୋକ ଅଧିକ ଆଗ୍ରହୀ ଅଛନ୍ତି। ଆମେ ସବୁ ମ୍ୟାଚରେ ଯଦି ନ ଆଣନ୍ତି, ତ କମ ସେ କମ ଫାଇନାଲ କିମ୍ବା ଉଦ୍ଘାଟନୀ ମ୍ୟାଚ୍ ଏମିତି। ସେଟା ଗୋଟେ ମାନେ ମୋର ମତ, ମୁଁ ଗୋଟେ କହିଲି, ଆପଣ ଡିସିସନ୍ ଯାହା ନେବେ। ତ ଆଉ କ'ଣ କହିବି, ସମସ୍ତ ଧନ୍ୟବାଦ ଦଉଛି। ଆଉ ଗୋଟିଏ କଥା, ସମସ୍ତେ ବସିଛନ୍ତି ଆମର କେଉଁଝରର ଆଉ ଯାଜପୁରର, କେଉଁଝରର ଯାଜପୁରର ଯୋଉ ବରପାଟଣାଠୁ 1 କିଲୋମିଟର ରହିଯାଇଛି, ସେଇଟା ଟିକେ ଆମ ନେତୃବୃନ୍ଦ ଅଛନ୍ତି, ଟିକେ କେମିତି ବଡ଼ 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 ନେତାଙ୍କ ମୁଣ୍ଡରେ ଟିକେ ପକାନ୍ତୁ, କେମିତି ସେଇଟା ହେଇଯାଉ, ଆହୁରି କମ୍ୟୁନିକେସନଟା ଟିକେ ସୁନ୍ଦର ହବ। ଯିଏ ଭୁବନେଶ୍ୱର ଆସୁଛି, ଭାଇ କୋଉ ବାଟରେ ଆମର ବୈତରଣୀ ଦେଇକି ଆସନ୍ତୁ ଭାଇ, ସେଇ ବାଟେ ତ ଯାଇହେବନି, ମାନେ ସେଇଟା ପୁରା ଡର ଲାଗୁଛି ଆମକୁ। କମସେ କମ ନେତୃବୃନ୍ଦ ଏତିକି ମୁଁ କହୁଛି, ସମସ୍ତେ ଅଛନ୍ତି, ମଉସା ଅଛନ୍ତି, ବିଧାୟକ ମଉସା ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ସେ ଆହୁରି ନେତୃବୃନ୍ଦ ଅଛନ୍ତି ସବୁ, ଟିକେ କିମ୍ବା ମିଡ଼ିଆ ଭାଇମାନେ କେମିତି ସେଇଟାକୁ ଟିକେ ଫୋକସ୍ କରିକି ଟିକେ ପଇସା ଗଭର୍ଣ୍ଣମେଣ୍ଟର ବହୁତ ଅଛି, ସେଟା ହେଇପାରିବ, ଏତିକି କହି।
ଧନ୍ୟବାଦ। ଆପଣଙ୍କର ସହଯୋଗ ବହୁତ ଥିଲା, ଫାଇନାନ୍ସର ସହଯୋଗ ଥିଲା। ଏ ବର୍ଷ ମଧ୍ୟ ବୈପାରୀ ଦେଇଛନ୍ତି ଏବଂ ଯୋଉ କାମ ରଖିଛନ୍ତି, ତାକୁ ଆମେ ଚେଷ୍ଟା କରିବା ପାଳନ କରିବା ପାଇଁ। ଆମ ସହିତ ଅଛନ୍ତି ଆମ ଗଣରେ ଯେ ଆମ ବରିଷ୍ଠ ଅନ୍ୟତମ ସଦସ୍ୟ ହିସାବରେ ଆମ ପାଖରେ ବିଗତ 4-5 ବର୍ଷ ହେଲା ଯୋଡ଼ି ଅଛନ୍ତି ଆମ ସହିତ ଏବଂ ପ୍ରତ୍ୟେକ ମ୍ୟାଚର ଲୋକମାନଙ୍କୁ, ଦର୍ଶକମାନଙ୍କୁ ଟିକେ ଖୁସି କରିବା ପାଇଁ ତାଙ୍କର ଯୋଉ ରହେ ଆଙ୍କରିଂ ବା ଆମର କୁହନ୍ତି ଚାଷ ତରଫରୁ ଯୋଉ କଥା ରହେ, ସେଥିରେ ଆମ ସହିତ ଜଣେ ନିତିଦିନିଆ ଭାବରେ ବୟସ୍କ ବ୍ୟକ୍ତି ଭାବରେ ପ୍ରତି ମାସ ପୂଜାରେ ଖୋଜିବେ ତାଙ୍କୁ, ଆପଣ କୁଆଡ଼େ ଗଲେ ଖୋଜିବୁ, ସେ ଆସୁଛନ୍ତି, ଆସୁଛନ୍ତି, ଯାହା ସେ ଆସି ପହଞ୍ଚନ୍ତି।
ବନ୍ଦ କରିଦେ, ବନ୍ଦ।
ସେ ହେଉଛନ୍ତି ଅନୁପମ କାମଦେବ ବାବୁ। ମୁଁ ଅନୁରୋଧ କରିବି ତାଙ୍କର ଏ ବର୍ଷର ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଆୟୋଜନ ସଂକ୍ଷିପ୍ତ।
ଉପସ୍ଥିତ ସମ୍ମାନୀୟ ବରମୁଣ୍ଡେଇ ଫୁଟବଲ ଆସୋସିଏସନ କ୍ଲବର ପ୍ରେସିଡେଣ୍ଟ ତଥା ମୋର ପ୍ରିୟ ମାଷ୍ଟର କ୍ରିକେଟ ଏବଂ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଅଞ୍ଚଳର ଦାୟିତ୍ୱ ବହନ କରୁଥିବା, ବରମୁଣ୍ଡେଇର ଏ ଅଞ୍ଚଳକୁ ଅଗ୍ରଗତି ଦିଗରେ ଆଗେଇ ନେଉଥିବା ଉପସ୍ଥିତ ସରପଞ୍ଚ ମହୋଦୟ ତଥା ସଭ୍ୟ ଏବଂ ସେ ହାରି କଥା କହିବା ସେଇମାନଙ୍କୁ ଯେଉଁମାନେ ଆଜି ଆମ ସହିତ ମିଳିତ ହେଇକି ଅଛନ୍ତି ଏବଂ ଆମକୁ ଆଗକୁ ନେଉଛନ୍ତି। ଯେତେବେଳେ ବରମୁଣ୍ଡେଇର କଥା କହିଲେ, ମୁଁ ଆଜି ବରମୁଣ୍ଡେଇର ଚିତ୍ର ଆପଣମାନଙ୍କ ପାଖରେ ଥୋଇବି। ମୋ ଘର କେନ୍ଦୁଝର ଜିଲ୍ଲା ହାଟଳି ବ୍ଲକ ସଭା ପଞ୍ଚାୟତ। ଏବେ ନିକଟରେ ମାତ୍ର 15 ଦିନ ତଳେ ବରମୁଣ୍ଡେଇ ସହିତ ଆମର କ'ଣ ସମ୍ପର୍କ ଥିଲା ଦେଖିବା ପାଇଁ ମୁଁ ନିକଟରେ ମିଡ଼ିଆରେ ଦେଇଛି। ଆପଣମାନେ ଜାଣିପାରିବେ ଯେ ଯେଉଁ ସାରସ୍ୱତ ଯାତ୍ରା ହୁଏ ଆପଣଙ୍କର ଅଣ୍ଡାମଣିଆ, ମାତ୍ର ହାଫ କିଲୋମିଟର ଦୂରରେ, ଏଇ ବରମୁଣ୍ଡେଇ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ।
ସେଇ ଯୁବବନ୍ଧୁ ଯଦି ଗୋଟେ ପ୍ଲସ୍ କାର୍ଯ୍ୟକ୍ରମ ଯେଉଁଟା ଯୋଡ଼ିବା କୁହାଯାଏ, ଆମେ 100ରୁ ଯଦି 150, 200 ଟାର୍ଗେଟ୍ ନେବା, ତ କେତେ ଆମେ ନୂଆ ଲୋକ ଆମ ଭିତରେ ଆମେ ଯୋଡ଼ି ପାରିବା। That is the ଗୋଟେ ଇନକମ୍ ସୋର୍ସ, ଯେଉଁଟାକି ଆମକୁ ଏକ୍ସପେନ୍ସ କରିବା ପାଇଁ ଆମେ କାହା ଉପରେ ଡିପେଣ୍ଡାଣ୍ଟ ହେବାନି। ଗୋଟେ ଇଜି ପ୍ରୋସେସ୍ରେ ଆମେ ଟୁର୍ଣ୍ଣାମେଣ୍ଟଟା ଚାଲିବ। ସେଥିପାଇଁ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ଆପଣମାନେ କେତେ ଫ୍ରେଣ୍ଡ ସର୍କଲକୁ ଆଣିକି, ଯେମିତି ଅଭୟ ସାର୍ ଆମର କେଉଁଝର କିମ୍ବା ହଉ କିମ୍ବା ଅନ୍ୟମାନଙ୍କୁ ଆଣିକି ଆମ ଭିତରେ ଆମେ ଗୋଟେ ଲକ୍ଷ୍ୟ ରଖିବା ଦରକାର, 100ଟାକୁ ଆମେ 200ରେ ପରିଣତ କରିବା। ଆମର ଯେଉଁ 2,87,000 କଲେକ୍ସନ୍ ହେଇଛି, ଆମେ ତ we have achieve 5 lakhs, ଯେଉଁଟା ପହଞ୍ଚି ପାରିବେ 5 ଲାକ୍ସରେ। ସେଥିପାଇଁ ଆମ ଭିତରେ ଆମେ ଚେଷ୍ଟା କରିବା, ମୁଁ ପାଞ୍ଚ ଜଣ, ସେ ଦୁଇ ଜଣ, ସେ ପାଞ୍ଚ ଜଣ, ଯେ ଯୋଡ଼ି ପାରିବା ଆମେ ଆମର ମେମ୍ବରସିପ୍, ସେଇଟା ଗୋଟେ ଆଚିଭମେଣ୍ଟ ହେବ ଆମ ପାଇଁ, ଇଜି ହେବ, ଯେଉଁଟାକି ଆମେ ଟୁର୍ଣ୍ଣାମେଣ୍ଟ ଆମେ କରିପାରିବା। ଦ୍ୱିତୀୟ କଥା ଯେ ଆଜିଠାରୁ ରହିଲା ଆମ ପାଇଁ ମାସେ 10 ଦିନ, 12 ଦିନ। ତ ଆମେ ମାନେ ମାଇଣ୍ଡ ଟିକେ ସେଟିଂ କରିବା ଦରକାର ସମସ୍ତେ କିଛି ଫିଜିକାଲି, ତାମାନେ ମୁଁ ବି ଇନକ୍ଲୁଡ଼ିଂ ମାଇସେଲ୍ଫ, ମାନେ ସମସ୍ତେ ଫିଜିକାଲି ସେକେଣ୍ଡ ଆୱାରରେ ଫିଲ୍ଡରେ ଆସି ପହଞ୍ଚିକି ଭାବିବା ଦରକାର ଯେ ମୋର କିଛି ଦାୟିତ୍ୱ ଅଛି, ମୁଁ କରିବି। ସମସ୍ତଙ୍କ ମନରେ ଆଗେ ନେବା ଦରକାର, ଏ ପଡ଼ିବା ଆମର, ଏ ଟୁର୍ଣ୍ଣାମେଣ୍ଟ ଆମର, ଆମେ କରୁଛନ୍ତି, ଆମେ ଗଢ଼ିବା ଆମ ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର। ଏଇ ମନୋଭାବ ନେଇକି ଯଦି କାମ କରିବା, ପ୍ରଥମେ ମାଟି, ତାପରେ ପାଟି। ଆମମାନଙ୍କର ଉଦ୍ଦେଶ୍ୟ ରହିବା ଦରକାର ଯେ ବରୁଣ୍ଡେଇ, ଓନ୍ଲି ୱାନ୍ ବରୁଣ୍ଡେଇ ହେଉଛି। ତାପରେ ଆମେ ଡେଭଲପ୍ କରିପାରିବା ସବୁ ଜିନିଷ। ଦାଦା ବି କହୁଥିଲେ ଯେଉଁ ଗେଷ୍ଟମାନଙ୍କ କଥା, ସେଟା ଗୋଟେ ଆଲୋଚନା ହଉ, ଗୋଟେ ବିଧାୟକଙ୍କ ସହିତ ଗୋଟେ ଟାଇମ୍ ନେଇକି ଗୋଟେ ଆଲୋଚନା କରାଯାଉ। ଯଦି ଆମେ ଚାହିଁବା ଆମମାନଙ୍କୁ କିଛି ଅତିଥି, ମାନେ ଯେଉଁ ପାର୍ଟିର ବି ହଉ, ଯେଉଁମାନେ ବଡ଼ ବଡ଼ ଇଏରେ ଅଛନ୍ତି, ଆମେ ବି ଆଣିପାରିବା ତାଙ୍କୁ ସେମାନଙ୍କୁ, ସେ ବାଚସ୍ପତି ହୁଅନ୍ତୁ କି ଯିଏ ହୁଅନ୍ତୁ, ଆଣିଲେ ବି ଆମ ଟୁର୍ଣ୍ଣାମେଣ୍ଟ ଆମର ସରସ ସୁନ୍ଦର ହେବ। ସମସ୍ତଙ୍କୁ ଗୋଟିଏ ଶେଷରେ ଅନୁରୋଧ ରଖିବି, ସମସ୍ତେ ଏକ ମନୋଭାବ ନେଇ କାର୍ଯ୍ୟ କରିବା। ଧନ୍ୟବାଦ।
ସହଯୋଗ ଏବଂ ଅନେକ ଗୁଡ଼ିଏ ଭଲ ପ୍ରସ୍ତାବ ଦେଇଛନ୍ତି, କାର୍ଯ୍ୟକ୍ରମକୁ ଲଗେଇବା। ଏବେ ଅଛନ୍ତି ଆମ ସହିତ ଏ ପଞ୍ଚାୟତର ସମିତି ସଭ୍ୟ ବନ୍ଧୁ ଭାଇ, ଯିଏକି ମୋର ପ୍ରସ୍ତାବ ଦେଇଥିଲେ, ସେଦିନ ତାକୁ ଗ୍ରହଣ କରିଥିଲେ ଏବଂ ଆଉ କିଛି ନୂଆ ପ୍ରସ୍ତାବ ଦେଇକି କାର୍ଯ୍ୟକ୍ରମକୁ ସଫଳ କରିବ।
ପ୍ରସିଦ୍ଧ।
ଜୟ ମା ବିରଜା। ସମସ୍ତଙ୍କୁ ନମସ୍କାର। ଆଜି ବରୁଣ୍ଡେଇ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ କ୍ଲବର ସଭାପତି ଅଭୟ ସାର୍, ବଡ଼ ଭାଇ ଉଦୟ ଅଛନ୍ତି, ପୂର୍ବତନ ସରପଞ୍ଚ କାବାବୁ ଅଛନ୍ତି, ଆମ ଅଞ୍ଚଳର ମୁରବୀ ଟିକା ଦାଦା, ବରୁଣ୍ଡେଇର ପ୍ରମୁଖ ସମ୍ମାନୀୟ ପାଣି ଭାଇ ତଥା ପଡ଼ୋଶୀ ପଞ୍ଚାୟତରୁ ଆସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା କେଉଁଝରର ଷଡ଼ଙ୍ଗରୁ ଆସିଥିବା ସମିତି ଭାଇ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମୋର ପ୍ରଣାମ। ଏହା ଅତି ଆନନ୍ଦ ଏବଂ ଖୁସିର କଥା, ଆମେ ପ୍ରତିବର୍ଷ ଏମିତି ଆୟୋଜନ କରିବାର ପ୍ରସ୍ତୁତି ବୈଠକରେ ସାମିଲ ହେଉଛନ୍ତି ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଆମେ ସମସ୍ତଙ୍କ ସହିତ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ହେଉଛନ୍ତି। କିନ୍ତୁ ଏ ବର୍ଷ ଏକ ନିଆରା ଅନୁଭୂତି ଏବଂ ନିଆରା କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାକି ଆର ବର୍ଷରୁ ଆମମାନଙ୍କ ପାଖରେ ପ୍ରକାଶ ହେଇଛି ଯେ ଏ ବର୍ଷ ଆମେ 50 ବର୍ଷ ପୂର୍ତ୍ତି ପାଳନ କରିବା। ଏହା ଅତି ଆନନ୍ଦ ଏବଂ ସୌଭାଗ୍ୟର କଥା। ଏ 50 ବର୍ଷ ପୂର୍ତ୍ତି କରିବା ପାଇଁ ଯାହା ବି ପାରିଶ୍ରମିକ, ଯାହା ବି ଆର୍ଥିକ, ଯେତେବେଳେ ଯାହା ବି ସମସ୍ୟା ଅଛି, ମୋ ଅନୁଭୂତି ଭିତରେ ଏ ବରୁଣ୍ଡେଇ ଅଞ୍ଚଳ ଏବଂ ବରୁଣ୍ଡେଇ ପଞ୍ଚାୟତର ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ଜନସାଧାରଣ ତଥା ଏ ଅଞ୍ଚଳ ପାଖାପାଖି ସବୁ ଯେତେ ସଭ୍ୟ ଆମର ଅଛନ୍ତି।